ପହଲଗାମ ବଦଲା ପ୍ଲାନ୍ ତୟାର, କେବଳ ଆକ୍ସନକୁ ଅପେକ୍ଷା। ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ। ଗୃହ ସଚିବ, ବିଏସ୍ଏଫ୍ ଡିଜିଙ୍କ ସମେତ ଏନ୍ଏସ୍ଜି, ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ। କାଲି ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପହଲଗାମ ହମଲାକୁ ନେଇ ଡକାଯାଉ ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ। ପିଏମ୍ ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଲେ ରାହୁଲ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ବିଧାନସଭା ସ୍ୱତନ୍ତ୍ର ସେସନ ପାଇଁ ବାଚସ୍ପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତାଙ୍କର ଚିଠି। କଟକରେ ଏନ୍ଆଇଏ ଟିମ୍ ପହଲଗାମ ହମଲାରେ ଅଳ୍ପକେ ବର୍ତ୍ତିଥିବା ଦେଉଳି ସାହିର ରଞ୍ଜିତ ଭୋଳଙ୍କର ପରିବାରକୁ ପଚରାଉଚରା। 2 ଘଣ୍ଟା ଧରି ପଚରାଉଚରା କଲେ ତିନିଜଣିଆ ଟିମ୍। ଆତଙ୍କୀ ହମଲା ବେଳେ ଉପସ୍ଥିତ ଥିଲେ ପରିବାରର ଚାରିଜଣ। ପହଲଗାମ ହମଲାକୁ ନେଇ ତେଜିଲା ରାଜନୀତି। ଗାୟବ ପୋଷ୍ଟର ଜରିଆରେ କଂଗ୍ରେସର ପିଏମ୍କୁ ନିଶାନା। ବିଜେପିର ପ୍ରହାର। କହିଲା କଂଗ୍ରେସ କହୁଛି ପାକିସ୍ତାନୀ ଭାଷା, ଜବାବରେ ଜାରି କଲା ପାଲଟା ପୋଷ୍ଟର। ଆଜି ସରୁଛି ଭାରତରେ ଥିବା ପାକିସ୍ତାନୀଙ୍କର ଡେଡଲାଇନ୍। ବ୍ରହ୍ମପୁରରେ ରହୁଥିବା ଜଣେ ମହିଳାଙ୍କୁ ନୋଟିସ୍ ପରେ ଚିନ୍ତାରେ ପରିବାର। 1980ରୁ ରାୱଲପିଣ୍ଡିରୁ ଆସି ବ୍ରହ୍ମପୁର ମିଲିଟାରୀ ଲେନ୍ରେ ରହୁଛନ୍ତି ରହିମା ଆରା। ଆୟୁଷ୍ମାନ କାର୍ଡ ରୋଗୀଙ୍କୁ ଅବହେଳା କଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଡ଼ା ତାଗିଦ। ପ୍ୟାକେଜ ବୃଦ୍ଧି ଦାବି ଉପରେ ହେବ ବିଚାର। ଟେକ୍ନିକାଲ ସମସ୍ୟା ସମାଧାନ ପାଇଁ ଚାଲିଛି ଆଲୋଚନା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ବାଲିଚନ୍ଦ୍ରପୁର ଥାନାରେ କରିଥିବା ଏତଲା ନେଇ ଫେରାଦ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ପିଟିସନରେ ଉଲ୍ଲେଖ। ସ୍ୱାମୀ ଦାବି କରୁଥିବା ଯୁବକଙ୍କ ନାଁରେ ଏତଲା କରିଥିଲେ ସୋନାଲି।